ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପ୍ରଦାନ କରିବେ ପଦକ। ଆଜି ଆସିବ ବିଜେପି ପ୍ରାର୍ଥୀ ତାଲିକା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବସିଥିଲା ବିଜେପିର ନିର୍ବାଚନ କମିଟି ବୈଠକ। ବୈଠକରେ ମୋଦି, ଶାହ ଓ ନଡ୍ଡାଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। ଆଜି ନବୀନ ନିବାସ ଘେରୁଛି ଯୁବ କଂଗ୍ରେସ। 24 ବର୍ଷରେ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି। କିଛିଦିନ ତଳେ ମହିଳା ସମାବେଶ କରି ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। 26 ତାରିଖରେ କରିଥିଲା ଲୋକସେବା ଭବନ ଘେରାଉ। ମାର୍ଚ୍ଚରୁ ମହଙ୍ଗା ମାଡ଼। ସାରା ଦେଶରେ ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ଆଜିଠୁ ଦିଲ୍ଲୀ ଓ ମୁମ୍ବାଇରେ 25 ଟଙ୍କା 50 ପଇସା ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର ଦର। କେବଳ 19 କେଜି କମର୍ସିଆଲ ସିଲିଣ୍ଡର ପାଇଁ ନୂଆ ଦର ଲାଗୁ। ବରମୁଣ୍ଡା ବସ୍ ଟର୍ମିନାଲର ଲୋକାର୍ପଣ ଉତ୍ସବ ଆଜି ସନ୍ଧ୍ୟା 5ଟା 45ରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ 50 ବସ୍ ରହିବା ସହିତ 200 ବସ୍ ପାଇଁ ପାର୍କିଂ ସ୍ପେସ୍ ବ୍ୟବସ୍ଥା। ସିଟି ବସ୍ ପାଇଁ ପାଞ୍ଚଟି ସ୍ଥାନ ସଂରକ୍ଷିତ। ଯାତ୍ରୀଙ୍କ ସୂଚନା ଲାଗି ଅତ୍ୟାଧୁନିକ ଏଲ୍ଇଡି ସ୍କ୍ରିନ୍ରେ ମିଳିବ ବସ୍ ସମ୍ପର୍କିତ ସବିଶେଷ ତଥ୍ୟ।